ବସ୍ତିରେ ବସବାସ କରୁଥିବା ଯୋଗ୍ୟ ହିତାଧିକାରୀଙ୍କୁ ବାସ ଯୋଗାଇବା ଆଉ ବସ୍ତିମୁକ୍ତ କରିବାକୁ ସରକାର ଆରମ୍ଭ କରିଥିଲେ ଅଫୋର୍ଡେବଲ ହାଉସିଂ ପ୍ରୋଜେକ୍ଟ। ରାଜଧାନୀର 8 ସ୍ଥାନରେ ଘର ନିର୍ମାଣ ହେଲା ଆଉ ଗତ ନିର୍ବାଚନ ପୂର୍ବରୁ ଘର ବଣ୍ଟା ବି ଗଲା। କିନ୍ତୁ ଅଯୋଗ୍ୟ ହିତାଧିକାରୀ ଘର ପାଇଥିବା ନେଇ ବାରମ୍ବାର ଅଭିଯୋଗ ପରେ ଏବେ ଚିହିଁକି ଉଠିଛି ବିଏମ୍ସି। ଶାନ୍ତିପଲ୍ଲୀ ବସ୍ତିର ପ୍ରାୟ 120ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନୋଟିସ୍ କରାଯାଇଛି। ଆର୍ଥିକ ସ୍ୱଚ୍ଛଳ ବର୍ଗ ନଥିବା ପ୍ରମାଣପତ୍ର ବା ଇଡବ୍ଲ୍ୟୁଏସ୍ର ପ୍ରମାଣପତ୍ର ଦାଖଲ କରିବାକୁ ନୋଟିସ୍ କରିଛି ବିଏମ୍ସି। ତେବେ ପ୍ରଥମେ ସର୍ଭେ ସମୟରେ ଏବଂ ପରେ ପ୍ଲଟ୍ ଆଲଟମେଣ୍ଟ ସମୟରେ ରୋଜଗାର ପ୍ରମାଣପତ୍ର ଦାଖଲ କରିଥିବା ବେଳେ ଏବେ ପୁଣି ଥରେ କାହିଁକି ଦାଖଲ କରିବୁ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ହିତାଧିକାରୀ। ଆଜି ଶାନ୍ତିପଲ୍ଲୀ ପ୍ରୋଜେକ୍ଟ ସମ୍ମୁଖରେ ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ।
ଘର ପାଇଲା ପରେ ଏବେ ଇଡବ୍ଲ୍ୟୁଏସ୍ର ଗୋଟେ ନୋଟିସ୍ ଜାରି କରୁଛନ୍ତି ଯେ ଇଏ ନୋଟିସ୍ ମାଧ୍ୟମରେ ଆପଣ କେଉଁଠି କ'ଣ ଅଛି ତଥ୍ୟ ଦିଅନ୍ତୁ। ଏଇ ଯେଉଁ ଦେଲେ ନୋଟିସ୍ଟା, ଏଇଟା ଯେତେବେଳେ ଦେଲେ ଆମକୁ ତା ପୂର୍ବରୁ ଦେଲେନି କାହିଁକି? ଯେତେବେଳେ ଆମେ ଘର ପାଇଲୁ ତା ପୂର୍ବରୁ ଦେଇଦେଲେ ହୁଏତ ଆମେ ଦେଇକି ଆମେ ଯଦି ଇଲିଜିବୁଲ୍ ହେଇଥାନ୍ତୁ ପାଇଥାନ୍ତୁ, ନହେଲେ ଘରେ ରହିଥାନ୍ତୁ, ଆମେ ଆସିନଥାନ୍ତୁ। ଏବଂ ଆମେ କେଉଁଠି ସରକାରକୁ ହାତ କାଟି ଲେଖିଥିଲୁ ଯେ ଆମକୁ ଘରଟିଏ ଦିଅନ୍ତୁ, ମୁଣ୍ଡ ତଳେ ଛାତ ଦିଅନ୍ତୁ। କ'ଣ ଆମେ ସେଇ ଗରିବ ଲୋକ ହିସାବରେ ରହିବୁ, ଯେମାନେ ସେଇ ଚାଉଳ କିଣି ଖାଉଛୁ, ଚିଣି ଖାଇବୁ, ଆଉ ଟିକେ ବଡ଼ ଲୋକ ହେବୁନୁ କି ଆମେ ଟିକେ ବଡ଼ ଲୋକର ସ୍ୱପ୍ନ ଦେଖିବୁନୁ, ଆମ ପିଲା ପାଠ ପଢ଼ିବେନି?
ସବୁ ଡକୁମେଣ୍ଟ 15 ଥର କି 17 ଥର ଭେରିଫିକେସନ୍ କରିଥିଲେ, ବିଡ଼ିଓ 10 ଥର, ବିଏମ୍ସି 10 ଥର ଆସିକି ସର୍ଭେ କଲେ। ତଥାପି ସେ ଏବେ ନୋଟିସ୍ ପଠେଇଛନ୍ତି, ସେ 100 କେତେ ଜଣଙ୍କ ନାଁରେ ନୋଟିସ୍ ପଠେଇଛନ୍ତି ଯେ ଏତେ ଦିନ ଥର ଏତେ ଥର ଯେଉଁ ଡକୁମେଣ୍ଟ ନେଲେ ସେ କ'ଣ କରୁଥିଲେ? ସର୍ଭେ ଯେତେବେଳେ କରିଥିଲେ ଘରେ ଘରେ ପଶିକି ସେ କ'ଣ କରିକି ସର୍ଭେ କରୁଥିଲେ? ଆମେ ତ ସବୁ ଡକୁମେଣ୍ଟ ସବୁ ଥର ଦେଇଛୁ, ଏବେ ନୋଟିସ୍ କେମିତି ଆସିଛି ସବୁ ଲୋକଙ୍କ ନାଁରେ?
ପୂର୍ବ ସରକାର ସମୟରେ ଶାନ୍ତିପଲ୍ଲୀ ହାଉସିଂ ପ୍ରୋଜେକ୍ଟରେ ମୋଟ 600 ଘର ନିର୍ମାଣ କରିଥିଲା ବିଡିଏ। ସେଥିରୁ 521 ଜଣ ହିତାଧିକାରୀଙ୍କୁ ଘର ଦିଆଯାଇଥିଲା। 2012-13ରେ ଯେଉଁ ଆର୍ଏ ସର୍ଭେ ହୋଇଥିଲା ସେଥିରେ ଶାନ୍ତିପଲ୍ଲୀ ବସ୍ତିରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବାକୁ ଯୋଜନା ହୋଇଥିଲା। 2015ରେ ପୁନଃ ସର୍ଭେ ସମୟରେ ରେ ଏବଂ ନନ୍ ରେରେ ଘର ଦିଆଯିବାକୁ ଯୋଜନା ହୋଇଥିଲା। ନିଜର କୌଣସି ଘର କିମ୍ବା ସମ୍ପତ୍ତି ଥିଲେ ପରେ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ କୁହାଯାଇଥିଲା। ସମସ୍ତ ପ୍ରମାଣପତ୍ର ଦେବା ସତ୍ତ୍ୱେ କିପରି ଅଯୋଗ୍ୟ ଲୋକ ପାଇଲେ ସେ ନେଇ ପ୍ରଶ୍ନ ଉଠିଛି। ଏପଟେ ବିଏମ୍ସି କହିଛି ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରି ଘର ହାତେଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ନୋଟିସ୍ କରାଯାଇଛି। ପ୍ରମାଣପତ୍ର ଦାଖଲ କରିବାକୁ ଯଥେଷ୍ଟ ସମୟ ମଧ୍ୟ ଦିଆଯାଇଛି। ଯେଉଁମାନେ ଅଯୋଗ୍ୟ ଥିବେ ସେମାନଙ୍କ ଘର କଟିଯିବ, ଯୋଗ୍ୟ ଲୋକଙ୍କ ଘର ସେହିପରି ରହିବ।
ତ ତାଙ୍କୁ ନୋଟିସ୍ ଦିଆହେଇଛି, ତାଙ୍କୁ ସଫିସିଏଣ୍ଟ ବେସିକାଲି ସମୟ ଦିଆଯିବ to kind of produce all kind of documents. ଆଉ ଯଦି ଯେତେବେଳେ ସେମାନେ ଘର ପାଇଥିଲେ ସେଇ ସମୟରେ ସେମାନେ କିଛି ଫ୍ୟାକ୍ଟ ଲୁଚାଇଛନ୍ତି କିମ୍ବା ଭଡ଼ାରେ ଦେଇଛନ୍ତି କିମ୍ବା ବିକିଛନ୍ତି, ତ ଏଇ କେସ୍ରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଲଟମେଣ୍ଟ ଅଛି ତାଙ୍କୁ କ୍ୟାନସଲ୍ କରିବାର ନିଷ୍ପତ୍ତି ହେବ। ଆଉ ଯେଉଁମାନେ ଇଲିଜିବଲ୍ ଅଛନ୍ତି ସେମାନଙ୍କୁ ସେଇଟା ଦେବା ପାଇଁ କର୍ପୋରେସନ୍ ଡିସିସନ୍ ନେବ।
ପୂର୍ବରୁ ଏହି ଶାନ୍ତିପଲ୍ଲୀ ପ୍ରୋଜେକ୍ଟରେ ଜଣେ ହିତାଧିକାରୀଙ୍କ ଘରକୁ ବାତିଲ କରିଛି ବିଏମ୍ସି। ଭୁବନେଶ୍ୱରରେ ଘର, ଜାଗା, ରେଷ୍ଟୁରାଣ୍ଟ ଥାଇ ମଧ୍ୟ ପ୍ରଭାକର ସାହୁ ନାମକ ଜଣେ ବ୍ୟକ୍ତି ଘର ପାଇଥିବା ନେଇ ଅଭିଯୋଗ ଆସିଥିଲା। ଏହାସହ 4 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ନୋଟିସ୍ ମାଧ୍ୟମରେ ଉତ୍ତର ରଖିବାକୁ କହିଥିଲା ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।